ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ସଞ୍ଜୀବ, welcome to my channel. Well, କାଲି ରାତି 10ଟାରେ ମୁଁ ଭୁବନେଶ୍ୱରରୁ ବାହାରିଲି ଏବଂ ସକାଳ 6ଟାରେ ଝାରସୁଗୁଡ଼ାରେ ପହଞ୍ଚିଲି। ଆପଣ ସମସ୍ତେ ଜାଣିଥିବେ, ସମ୍ବଲପୁର ଏବଂ ଝାରସୁଗୁଡ଼ା ମଝିରେ ଭୂଷଣ ଷ୍ଟିଲ୍ ଆଣ୍ଡ ପାୱାର ଅଛି। ଆଜିର ଇଭିନିଂରେ ଗୋଟେ ସୁନ୍ଦର କର୍ପୋରେଟ ଶୋ ଅଛି, ଗୋଟେ ବଡ଼ ଇନାଗୁରେସନ ସେରେମନି ଅଛି। ହୋଷ୍ଟ କରିବା ପାଇଁ ମୁଁ ଆସିଛି ଆଣ୍ଡ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମୋ room, Bhushan Steel and Power guest house. ବହୁତ ବଢିଆ ସର୍ଭିସ ମିଳୁଛି ଏବଂ ସକାଳୁ ସକାଳୁ ମୁଁ ବ୍ରେକଫାଷ୍ଟ କରିଥିଲି ଇଡଲି ଏବଂ ସମ୍ବର, ବହୁତ ଟେଷ୍ଟି ଥିଲା। ବଟ୍ ଏବେ ଟାଇମ୍ ହେଉଛି ଲଞ୍ଚର। ମୁଁ ଏବେ ଲଞ୍ଚ କରିବାକୁ ଯିବି ଏବଂ ଲଞ୍ଚ କରିକି ଆସିଲା ପରେ ଜଷ୍ଟ ୱାନ୍ ଆୱାର ରେଷ୍ଟ ନେବି। ତାପରେ ପୁଣି ମୁଁ ଇଭେଣ୍ଟ ପାଇଁ ପ୍ରିପାରେସନ ହେବି, like I will wear the costumes and I will do makeup and I will go to host the show like. ଏବେ ଟାଇମ୍ ହେଇଛି ଲଞ୍ଚ କରିବାର, so let's go and take the lunch. ଯେତେବେଳେ ଆପଣ କୌଣସି ଶୋକୁ ହୋଷ୍ଟ କରନ୍ତି, ସେତେବେଳେ ଆପଣଙ୍କୁ ବହୁତ ଇନଫର୍ମେସନ ଦରକାର ପଡ଼ିଥାଏ, ଯେମିତିକି କୋଉ ଟାଇପ୍ର ଶୋ, ୱେଡିଂ ଇଭେଣ୍ଟ ୟା ସଙ୍ଗୀତ ସେରେମନି ୟା ରିଆଲିଟି ଶୋ ୟା ଆୱାର୍ଡ ଶୋ। ସେତେବେଳେ ଆପଣ ଡିଟେଲ୍ସ ଲେଖନ୍ତି, ପ୍ରାକ୍ଟିସ କରନ୍ତି ଆଣ୍ଡ ଆପଣ ଭାବନ୍ତି ଯେ ମୁଁ କୋଉ ଲାଙ୍ଗୁଏଜରେ ପ୍ରେଜେଣ୍ଟ କରିବି, ଲାଇକ୍ ହିନ୍ଦୀ ହଉ କିମ୍ବା ଇଂଲିଶ ହଉ କିମ୍ବା ଓଡ଼ିଆ। ଆଜି ଇଭିନିଂ 5ଟାରେ ଗୋଟେ ଇନାଗୁରେସନ ଶୋ ଷ୍ଟାର୍ଟ ହେବାକୁ ଯାଉଛି, ଭୂଷଣ ଷ୍ଟିଲ୍ ଆଣ୍ଡ ପାୱାର। ଲାଇକ୍ ଆମେ ସମ୍ବଲପୁରରେ କହିପାରିବାନି କି ଝାରସୁଗୁଡ଼ା କହିପାରିବାନି, ଏଇଟା ସମ୍ବଲପୁର ଆଉ ଝାରସୁଗୁଡ଼ା ମଝିରେ ଅବସ୍ଥିତ। ଫ୍ରେଣ୍ଡସ୍, ଆଜିକାଲି ସୋସାଇଟିରେ ଆଙ୍କରିଂକୁ ନେଇକି ବହୁତ ସାରା ସ୍କୋପ୍ ଅଛି। ଯେଉଁମାନେ ଆଙ୍କରିଂରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି କିମ୍ବା ଆଙ୍କରିଂକୁ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନେ ଇଜିଲି କ୍ୟାରିୟର କରିପାରିବେ। It is not very difficult, it is very easy. ଯେ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜରେ ଷ୍ଟ୍ରଙ୍ଗ ହେବାର ଅଛି, like national language, international language and your regional language. ଏହା ସହିତ ଆପଣଙ୍କୁ ସବୁବେଳେ ଭଲ ଦେଖାଯିବାର ଅଛି। ସେଥିପାଇଁ ଆପଣ କ'ଣ କରିବେ? ଯେମିତିକି ଆପଣ ଭଲ କଷ୍ଟ୍ୟୁମ୍ ପିନ୍ଧିବେ। ଏହା ସହିତ ଝିଅମାନେ ସାଧାରଣତଃ ମେକଅପ୍ ନିଅନ୍ତି, ପୁଅମାନେ ବି ସ୍ଲାଇଟଲି ମେକଅପ୍ ନେବା ଦରକାର, ଯେମିତିକି ସେମାନେ କ୍ୟାମେରା ସାମ୍ନାରେ ଭଲ ଦେଖାଯାଇପାରିବେ କିମ୍ବା ଷ୍ଟେଜରେ ଭଲ ଦେଖାଯିବେ, ସମସ୍ତେ ତାଙ୍କୁ ଆପ୍ରିସିଏଟ୍ କରିବେ, ପ୍ରଶଂସା କରିବେ। ତେଣୁ ନିଜର କମ୍ୟୁନିକେସନ ସ୍କିଲ୍କୁ ଡେଭଲପ୍ କରିବା ଦରକାର, ନିଜର ସ୍ମାର୍ଟନେସ୍କୁ ଡେଭଲପ୍ କରିବା ଦରକାର, ନିଜେ ଆହୁରି ବହୁତ କନଫିଡେଣ୍ଟ ହେବା ଦରକାର। ତାହେଲେ ଯାଇକି ଆପଣ ଗୋଟେ ଭଲ ଆଙ୍କର ହେଇପାରିବେ, ଗୋଟେ ଭଲ ପ୍ରେଜେଣ୍ଟର ହେଇପାରିବେ। ଆପଣ ବିଭିନ୍ନ ଶୋରେ ବିଭିନ୍ନ ଟାଇପ୍ର ପ୍ରେଜେଣ୍ଟ କରିପାରିବେ। ସେମିତି ଯେମିତିକି ଆପଣ ଗୋଟେ ସଙ୍ଗୀତ ସେରେମନିକୁ ଆଙ୍କରିଂ କରୁଛନ୍ତି, ତ ସେଠିକାର ମାହୋଲ ନେଇକି ଆପଣ ଆଙ୍କରିଂ କରିବେ। ସପୋଜ ଆପଣ କୌଣସି କର୍ପୋରେଟ ଶୋ କରୁଛନ୍ତି, ତ ସେଠିକାର ମାହୋଲ ନେଇକି ଆପଣ ଇଣ୍ଟରାକ୍ସନ କରିବେ, ଆପଣ ସେରୋ ସାଇରି କରିବେ, ଆପଣ କିଛି ଜୋକ୍ସ ମାରିବେ, ୟା ସହିତ କିଛି ସାଇରି ମଧ୍ୟ କହିକି ଲୋକମାନଙ୍କୁ ଏଣ୍ଟରଟେନ୍ କରିବେ। ତ ପ୍ରତ୍ୟେକ ଶୋରେ ଡିଫରେଣ୍ଟ ଫଣ୍ଡା ଅଛି। ଯଦି ଆପଣ କୋଉ ଶୋକୁ କୋଉ ଟାଇପ୍ର ଆଙ୍କରିଂ କରିବାକୁ ପଡିବ ଯଦି ଆପଣ ଜାଣିଗଲେ, ତାହେଲେ ଆପଣ ବେଷ୍ଟ ଆଙ୍କର ହେଇପାରିବେ। ଆଣ୍ଡ ଏହା ସହିତ ମୁଁ ଆପଣମାନଙ୍କୁ କହିବି ଯେ ଯେତେବେଳେ ଆପଣ କୌଣସି ଶୋ ଆଙ୍କରିଂ କରୁଛନ୍ତି, ସେତେବେଳେ ଆପଣଙ୍କର ଫୁଲ୍ ଏଫର୍ଟ ଦିଅନ୍ତୁ, ଫୁଲ୍ ଡେଡିକେଟେଡଲି କାମ କରନ୍ତୁ, ଏନର୍ଜି ସହିତ କାମ କରନ୍ତୁ, ଯାହାଦ୍ୱାରା କି ଯୋଉ କ୍ଲାଏଣ୍ଟ ଆପଣଙ୍କୁ ଡାକିଥିବ, ତ ସିଏ ଖୁସି ହେଇଯିବ। ଖୁସି ହେଲା ପରେ ସେ ନେକ୍ସଟ କାମ ଆପଣଙ୍କୁ ଡେଫିନେଟଲି ଦବ। ତେଣୁ ବହୁତ ସାରା ଟିପ୍ସ ଅଛି ଆଙ୍କରିଂରେ, କେମିତି ଆପଣ ଆଗକୁ ବଢିବେ, ଭଲ କଷ୍ଟ୍ୟୁମ୍ ପିନ୍ଧିବେ, ଭଲ ଦେଖାଯିବେ ସବୁବେଳେ ଏବଂ ସ୍ମାର୍ଟଲି ଲୋକମାନଙ୍କ ସହିତ ବିହେଭ କରିବେ, ତ ଡେଫିନେଟଲି ଆପଣ ଆଗକୁ ବଢିପାରିବେ। ଫ୍ରେଣ୍ଡସ୍, ଆଜି ଭୂଷଣ ଷ୍ଟିଲ୍ ଆଣ୍ଡ ପାୱାରରେ ଗୋଟେ ବହୁତ ବଡ଼ କର୍ପୋରେଟ ଶୋ ଅଛି, ଗୋଟେ ଇନାଗୁରେସନ ସେରେମନି। ତ ଆଉ ମାତ୍ର କିଛି ସମୟ ମଧ୍ୟରେ ଶୋ ଷ୍ଟାର୍ଟ ହବ। ସେଥିପାଇଁ ମୁଁ ଏବେ ଲଞ୍ଚ କରିକି ଏବେ ବସିଛି। ଆଣ୍ଡ ଦେଖନ୍ତୁ, ମୋ ପାଖରେ ଅଛି ପେନ୍ ଆଉ ପେପର। ୟେସ୍, ଆପଣ ଦେଖିପାରୁଥିବେ, ପେନ୍ ପେପର ମୋ ପାଖରେ ଅଛି। ମୁଁ ଏବେ ପ୍ରାକ୍ଟିସ କରୁଛି ଯେ କେମିତି ପ୍ରେଜେଣ୍ଟ କରିବି ଆଜିର ଶୋକୁ, କେମିତି ସବୁ ଲୋକମାନଙ୍କ ହାର୍ଟକୁ ୱିନ୍ କରିବି। So now I am practicing, so after some time I will be ready. ମୁଁ ରେଡି ହେବି ଏବଂ ଶୋକୁ ଯିବି ହୋଷ୍ଟ କରିବା ପାଇଁ। ସୋ ହେ ଗାଇସ୍, ପ୍ରିପାରେସନ ସରିଯାଇଛି। ମୁଁ କଷ୍ଟ୍ୟୁମ୍ ପିନ୍ଧିକି ପୁରା ରେଡି ହେଇଯାଇଛି, ସ୍ଲାଇଟଲି ମେକଅପ୍ ନେଇଛି। ଆଶା କରୁଛି ମୁଁ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଥିବି। ୱେଲ୍, ଏବେ ସମୟ ଶୋକୁ ଯିବାର ଏବଂ ଇଭେଣ୍ଟକୁ ହୋଷ୍ଟ କରିବାର। So guys, wish me good luck. Hey viewers, ଏଇଟା ହେଉଛି ଭୂଷଣ steel and power township area. ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପ୍ଲେସ୍, ବହୁତ ବଢ଼ିଆ ଗାର୍ଡେନ ହେଇଛି ଏଇଠି, ଆପଣ ଦେଖିପାରୁଥିବେ। ଏହା ସହିତ ଏଇଠି ସବୁ ଏମ୍ପ୍ଲୟିଜ୍ ମାନଙ୍କର କ୍ୱାର୍ଟର ଅଛି, ଯେଉଁମାନେ ଏଠି ରୁହନ୍ତି, ଏଠି ପ୍ଲେ ଗ୍ରାଉଣ୍ଡରେ ଖେଳନ୍ତି। ବଟ୍ ଆଜି ଇଭେଣ୍ଟ ଚାଲିଛି ଗୋଟେ ଇନାଗୁରେସନ୍ ସେରେମନି। ସୋ ମୁଁ ଏବେ ଯାଉଛି ଶୋକୁ ହୋଷ୍ଟ କରିବା ପାଇଁ। ଆଣ୍ଡ ଡେଫିନେଟଲି ପାଗ ଟିକେ ଖରାପ ଅଛି, ଟିକେ ଟିକେ ବର୍ଷା ହେଉଛି, ତଥାପି I feel good, I feel better to host the event. I have energy, I have power, and I will ready to entertain people. So wish me good luck. This is Jharsuguda, the industrial city of Odisha. ଆଉ ମାତ୍ର କିଛି ଟାଇମ୍ ରହିଲା ଇଭେଣ୍ଟର ପ୍ଲେସ୍କୁ ପହଞ୍ଚିବା ପାଇଁ। ସୋ ବର୍ଷା ଟିକେ ଟିକେ ହେଉଛି, ତଥାପି ମୁଁ ଯାଉଛି, ଆପଣମାନଙ୍କୁ ଦେଖାଉଛି ଏରିଆ। ଯଦି ଆପଣ ଆସିନଥିବେ କେବେ ଏରିଆକୁ, ଆଣ୍ଡ ଆପଣ ଆସନ୍ତୁ ଥରେ ଏରିଆ ଆଣ୍ଡ ଦେଖନ୍ତୁ ଏ ଭୂଷଣ steel and power township area. It is fantastic, outstanding and very beautiful.
सुनाई देगा, पूरा भुवनेश्वर, पूरा उड़ीसा को सुनाई देगा। Okay, ready, ready, one, two, three.
Bye bye, take care. ପୁଣି ଦେଖା ହବା ଆଉ ଏକ ଫ୍ରେଶ୍ ଏପିସୋଡରେ, ଆଉ କିଛି ନୂଆ ଇନଫର୍ମେସନ ମୁଁ ଆପଣମାନଙ୍କୁ ଦେବି। ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।